ପ୍ରଧାନ, ଟିଟିଲାଗଡ଼ ଡିଭିଜନ। ମୁଁ କେନ୍ଦୁପତ୍ର ବନ୍ଧେଇ ଚେକରେ କାମ କରୁଛି।
କ'ଣ କହିବେ ଆଜି?
ଆମେ ଆଜକେ ଏଇ ଲଢ଼େଇଟା ଅନେକ ଥରେ ସରକାର ନିକେ ଆସୁଛୁ, ଆମର କେନ୍ଦୁପତ୍ର କଥା ଦେଲା ପରେ ବି ସରକାର ଆମର କଥା ନାଇଁ ଶୁଣବାର୍। ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି। ନବୀନ ସରକାର ଓଡ଼ିଶାରେ ଯେତିକି ସଂଘ ଅଛି ସମସ୍ତଙ୍କର କଥା ଶୁଣୁଛନ୍, କିନ୍ତୁ ଆଜି କେନ୍ଦୁପତ୍ର କୋଟି କୋଟି ଟଙ୍କା ସରକାରକେ ଦେଲେ ସତ୍ତ୍ୱେ ମଧ୍ୟ ଆଙ୍କୁ କିଛି ଆମର ଦାବି ନାଇଁ ଶୁଣବାର୍। ଗତ ନିର୍ବାଚନରେ, ପଦମପୁର ନିର୍ବାଚନରେ ହେଇଥିଲା
କ'ଣ ପାଇଁ ଆପଣ ଆପଣଙ୍କୁ କଣଠେସା କ'ଣ ପାଇଁ?
ଆଜ୍ଞା।
ଆପଣଙ୍କୁ କଣଠେସା କ'ଣ ପାଇଁ କରାହଉଛି?
ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର କଥା ସରକାର ନାଇଁ ଜାଣବାର। ତାହେଲେ ଗୋଟେ ଇତାର ଭିତରେ ଗୋଟେ ସିଜନାଲ କର୍ମଚାରୀ ଅଛି, ସରକାର ଆଜି ପର୍ଯ୍ୟନ୍ତ ନାଇଁ ଜାଣବାର ତାହେଲେ ଯେ ସିଜନାଲ କର୍ମଚାରୀ କେତେ ଖଟୁଛି। ଖାଲି ତୋଳାଳୀ ମଙ୍କୁ ବୋଲି ଜାଣୁଛେ, କିନ୍ତୁ ଆମର ଏଥିରେ ଗୋଟେ ସିଜନାଲ କର୍ମଚାରୀ ଖରା ତରାରେ ଖଟି ଖଟି ଆମେ ମାନେ ଆମର ଏ ହେଇଯାଉଛି, ତଥାପି ଆମକୁ ସରକାର ନାଇଁ ଶୁଣବାର। ଆର୍ ଆମେ ନିଷ୍ପତ୍ତି ନେଇଛୁ, ଏଥିରେ ଯଦି ଆମର ଦାବି ହାସଲ ନୁହେଁ, ଆମେ ଆଉ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ପୁରା ପ୍ରସ୍ତୁତିରେ ଅଛୁ। ଏ ପଦମପୁର ନିର୍ବାଚନରେ ବି ନବୀନ ସରକାର ପଠେଇଥିଲେ, ସେଠି ନିର୍ବାଚନ ହେଲା ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ ଯେ ମାନେ ଉପନିର୍ବାଚନ ହେଉଛେ ଯେ ଆଙ୍କୁ ତାର ମାନେ ବିଜେଡ଼ିକି ଆଙ୍କୁ ସପୋର୍ଟ କର, ଆମକୁ ଏଥର କେନ୍ଦୁପତ୍ର ବାଲାକୁ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରମୁ, କିନ୍ତୁ ଭୋଟରେ ଜିତିଗଲା ପରେ ଆଙ୍କୁ ଆର୍ କିଛି ନାଇଁ ପଚରାବାର ନୁହଁ, ଅଣଦେଖା କରାଯାଉଛି।
ଅଣଦେଖା କରାଯାଉଛି।
ବୋଲେ ଏଥିଲାଗି ନିଷ୍ପତ୍ତି ନେଇଛୁ, ଏଥର ଯଦି ଆଙ୍କୁ ନାଇଁ କଲେ ମାନେ ବହୁତ ଆଶା କରାଯାଉଛି, ଆମେ ନିଷ୍ପତ୍ତି ନେଇଛୁ ଭୋଟ ବି 2024ରେ ବି ବର୍ଜନ କରିଦେବୁ
ଦେଖନ୍ତୁ, ଆଉ ଗୋଟେ ପଟେ 5T ସଚିବ ସବୁ ଅଞ୍ଚଳ, ସବୁ ଜିଲ୍ଲା ବୁଲି ସବୁଥିର ଉନ୍ନତି ପାଇଁ ଦେଖୁଛନ୍ତି। ବର୍ତ୍ତମାନ ଏଠି କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ ହେଲା, ତ ଆପଣ ଭାବୁଛନ୍ତି କି ଆପଣ ତାଙ୍କ ପାଖରେ ପହଞ୍ଚିବେ, ଦାବି ଦେବେ?
ଆଜ୍ଞା। ଦେବା ପାଇଁ ଆମେ ଚାହୁଁଛୁ ଆଜ୍ଞା। ସଚିବ ତ ଯାଇଥିଲେ, ସେଠି ବି ଆମେ ପ୍ରତ୍ୟେକ ଜାଗାରେ ଆମେ ଦରଖାସ୍ତ ଗୁଡ଼ାକ ଦେଇଥିଲୁ, ତାର ବି ତାମାନେ କିଛି ରିପୋର୍ଟ ନାଇଁ ପାଇଲୁ। ଆଉ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସମସ୍ତଙ୍କର ଦାବି କରୁଛି, ଅତି କମରେ ଗୋଟେ କେନ୍ଦୁପତ୍ର ଏତେ ଖଟୁଛି, ଆମେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆମର ଛୁଆ ପିଲାମାନଙ୍କୁ ଭଲ କରି ମୁଠେ ଖାବାର୍କେ ବି ଦେଇନି ପାରବା। ଗୋଟେ କର୍ମଚାରୀ ବର୍ଷ ସାରା ଯଦି ଚାହିଁବା, ଗୋଟେ ମୁନ୍ସି ପୋଷ୍ଟ ଅଛି, ମାନେ ଏଇଟା ଗୋଟେ ଚାକିରି କି ଗୋଟେ ଲେବର ଟେବର ବି ନି ଦେବା, ହେଲେ ସରକାରର କାମ କରୁଛୁ।
ମଜୁରୀ କେତେ ଦିନକୁ ଆପଣ ମଜୁରୀ କେତେ ରହୁଛି?
ମଜୁରୀ ଆଜ୍ଞା 287 ଟଙ୍କା ଦେଉଛି ସେ।
ଏବେ କେତେ କହୁଛନ୍ତି ବଢ଼େଇବା ପାଇଁ?
ଏବେ ଆମେ 6 ମାସ ପାଇଁ ଚାହୁଁଛୁ, ମାନେ ଗୋଟେ ମୁନ୍ସି, ଚପରାସି ଏବଂ ସିଜନ ଚେକର ମାନେ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେ ଦରମା ପାଉ, ଏବଂ ଏଥିରେ ଗୋଟେ ମାନେ ବନ୍ଧେଇ ଚେକର ଆଉ ସେଙ୍କୁ 12 ମାସ କରାଦିଆଉ।
ଏଠି କାହାର ଅଣଦେଖା ରହୁଛି, ବିଭାଗୀୟ ନା ପ୍ରଶାସନ କାହାର?
ସରକାରର ଅଣଦେଖା ହେଉଛି ଆଜ୍ଞା। ସରକାର ଜାଣିଛି ଯେ କେନ୍ଦୁପତ୍ର ଗୋଟେ ସଂସ୍ଥା ଏବେ ଜାଣିଛି ଯେ ତାର ନିର୍ବାଚନ ଆସିଗଲେ ମାନେ କେନ୍ଦୁପତ୍ରମାନଙ୍କୁ ସାହାଯ୍ୟ ମାଗେ, ଯେ ତାର ନେତାମାନଙ୍କୁ କହିଦିଏ ଯେ ମୋତେ ଯଦି ସାହାଯ୍ୟ କରିବ ମୁଁ ଏଥର ନିଶ୍ଚିତ ଭାବରେ କେନ୍ଦୁପତ୍ର ବାଲେ କିଛି କାମ କରିବି, କିନ୍ତୁ ଜିତିଗଲା ପରେ ଆଙ୍କର ପୁଣି ଅଣଦେଖା କରିଦିଅନ୍ତୁ ଆଜ୍ଞା।